ଆଜି ଆମେ ଜାଣିବା ପାନପତ୍ରର ବ୍ୟବହାର ଦ୍ୱାରା କେଉଁ କେଉଁ ରୋଗକୁ ଦୂର କରିପାରିବା। ପାନ ଦ୍ୱାରା ଆମେ ରୋଗର ଉପଚାର କରିପାରିବା। ପାନର ପୂଜା, ସଂସ୍କୃତି, ପୂଜା ଅର୍ଚ୍ଚନା ଆଦିରେ ବହୁତ ଅଧିକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଛି। ମୁଖ୍ୟତଃ ଲୋକ ଖାଦ୍ୟ ଖାଇବା ପରେ ଖାଦ୍ୟ ହଜମ କରିବା ପାଇଁ ଏବଂ ନିଜ ମୁହଁରେ ସ୍ୱାଦ ପାଇଁ ପାନ ଖାଇଥାନ୍ତି। ଏହାଛଡ଼ା ଧର୍ମ ସଂସ୍କାରର କ୍ରିୟାରେ ବି ଏହା ବିନା ସମ୍ଭବ ନୁହେଁ। କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି, ଏହା କେବଳ ମୁହଁର ସ୍ୱାଦ ପାଇଁ ନୁହେଁ, ବରଂ ଶରୀରକୁ ଅନେକ ପ୍ରକାର ରୋଗରୁ ମଧ୍ୟ ବଞ୍ଚାଇଥାଏ। ପାନକୁ ବନାଇବା ପାଇଁ ଅନେକ ଜିନିଷର ବ୍ୟବହାର କରାଯାଏ। ତେବେ ଚାଲନ୍ତୁ ଜାଣିବା ପାନପତ୍ରର କିଛି ଔଷଧୀୟ ଗୁଣ ବିଷୟରେ। ସର୍ବପ୍ରଥମେ ଯଦି ଆପଣଙ୍କୁ ପାଇରିଆ ରୋଗ ଅଛି, ତେବେ ଆପଣ ବିଭିନ୍ନ ପ୍ରକାର ଔଷଧର ସେବନ ନିହାତି କରୁଥିବେ। କିନ୍ତୁ ଯଦି ଆପଣ ପାନରେ କର୍ପୂର ମିଶାଇ ପାନର ସେବନ କରିବେ, ତେବେ ଖୁବ୍ ଶୀଘ୍ର ଆପଣଙ୍କ ପାଇରିଆ ସମସ୍ୟା ଦୂର ହୋଇଯିବ। କିନ୍ତୁ ଆପଣ ଗୋଟେ କଥାର ଧ୍ୟାନ ରଖିବେ, କର୍ପୂର ଓ ପାନପତ୍ର ଚୋବାଇବା ବେଳେ ତାହାର ରସକୁ ପେଟ ଭିତରକୁ ନିଅନ୍ତୁ ନାହିଁ। ସମସ୍ତ ରସ ବାହାରକୁ ବାହାର କରିଦିଅନ୍ତୁ। ପାନ କେବଳ ପାଇରିଆ ପାଇଁ ନୁହେଁ, ବରଂ ପୁରା ମୁହଁ ପାଇଁ ସ୍ୱାସ୍ଥ୍ୟବର୍ଦ୍ଧକ ଅଟେ। କାରଣ ଏଥିରୁ କିଛି ଏମିତି ତତ୍ତ୍ୱ ମିଳିଥାଏ, ଯାହା ବ୍ୟାକ୍ଟେରିଆର ପ୍ରଭାବକୁ ଶେଷ କରିଥାଏ ଏବଂ ମୁଖ ଦୁର୍ଗନ୍ଧକୁ ଶେଷ କରିଥାଏ। ଯଦି ଆପଣଙ୍କୁ କାଶ ହେଉଛି, ତେବେ ଆପଣ ହଳଦୀକୁ ଗରମ କରି ପାନରେ ମିଶାନ୍ତୁ ଏବଂ ଏହାପରେ ଏହାକୁ ଚୋବାନ୍ତୁ। ଯଦି ତଥାପି କାଶ କମୁନାହିଁ, ତେବେ ଆପଣ ହଳଦୀ ସହ ସହ ଜୁଆଣିକୁ ବି ମିଶାନ୍ତୁ ଏବଂ ଏହାକୁ ଚୋବାନ୍ତୁ। ଆପଣଙ୍କୁ ଜଲ୍ଦି ହିଁ ଆରାମ ମିଳିବ। ଯଦି ଆପଣଙ୍କୁ ଥଣ୍ଡା ହୋଇଛି, ତେବେ ଆପଣ ପାନରେ ଅଳ୍ପ ଲବଙ୍ଗ ମିଶାଇ ଚୋବାନ୍ତୁ। ଏହାଦ୍ୱାରା ଥଣ୍ଡା ଜଲ୍ଦି ଛାଡ଼ିଯାଏ ଏବଂ ଆପଣଙ୍କୁ ଆରାମ ମିଳିଥାଏ। ଯେଉଁ ବ୍ୟକ୍ତିଙ୍କୁ କିଡ଼ନୀ ସମ୍ବନ୍ଧିତ ରୋଗ ଅଛି, ସେମାନେ ଦିନରେ ଦୁଇଥର ସକାଳ ଓ ସନ୍ଧ୍ୟା ପାନ ନିହାତି ଚୋବାନ୍ତୁ। ଏହାଦ୍ୱାରା ଆପଣଙ୍କ ପେଟରେ ଆବର୍ଜନା ସଫା ହୋଇଯାଏ ଏବଂ କିଡ଼ନୀର କାର୍ଯ୍ୟକ୍ଷମତାରେ ବୃଦ୍ଧି ହୋଇଥାଏ। ଆପଣ ଅଣ୍ଡା, ମାଂସ, ମଦ, ଅଧିକ ତେଲ ମସଲା ଜାତୀୟ ଖାଦ୍ୟ ଭୁଲରେ ବି ଖାଆନ୍ତୁ ନାହିଁ। ଏହା ଖାଇବା ଦ୍ୱାରା ପାଚନ ତନ୍ତ୍ରକୁ ଅଧିକ କଷ୍ଟ କରିବାକୁ ପଡ଼େ ଏହି ଖାଦ୍ୟକୁ ପାଚନ କରିବା ପାଇଁ। ଏଥିପାଇଁ ଆପଣ ଏହା ଖାଆନ୍ତୁ ନାହିଁ। ଶ୍ୱାସନଳୀ ସମ୍ବନ୍ଧିତ ଅବା ଶ୍ୱାସ ସମସ୍ୟା ପାଇଁ ଆପଣ ପାନପତ୍ରର ବ୍ୟବହାର କରିପାରିବେ। ଏହା ପାଇଁ ଆପଣ ପାନର ତେଲ କାଢ଼ି ନିଅନ୍ତୁ ଏବଂ ତାହାକୁ ଗରମ କରି ନିଅନ୍ତୁ ଓ ଏହି ତେଲକୁ ନେଇ ଶରୀରରେ ସେକନ୍ତୁ। ଆପଣଙ୍କ ଶରୀରରେ ମାଲିସ କରନ୍ତୁ। ଆପଣ ଏହି ଉପାୟଟିକୁ ଏକ ମାସ ପର୍ଯ୍ୟନ୍ତ କରନ୍ତୁ, ଆପଣ ଏହାର ଲାଭ ଅନୁଭବ କରିପାରିବେ। ପରିସ୍ରା କମ୍ ହେବା ବହୁତ ଲୋକଙ୍କ ଏକ ବଡ଼ ସମସ୍ୟା ଅଟେ। କିଛି ଲୋକଙ୍କୁ ଅଳ୍ପମୂତ୍ର ରୋଗ ହୋଇଥାଏ, ଯାହାଦ୍ୱାରା ସେମାନଙ୍କୁ ପେଟ ସମ୍ବନ୍ଧିତ ଅନେକ ରୋଗର ଶିକାର ହେବାକୁ ପଡ଼େ। ଏହି ସମସ୍ୟାରୁ ବଞ୍ଚିବା ପାଇଁ ଆପଣ ପାନପତ୍ରର ରସ ବାହାର କରି ଏହାକୁ ପତଳା କ୍ଷୀର ସହିତ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଏହି ସମସ୍ୟା ଶେଷ ହୋଇଯିବ। ତ୍ୱଚାର ଚମକ ପାଇଁ ପାନପତ୍ର ବହୁ ଲାଭଦାୟକ। ପାନପତ୍ରରେ କିଛି ଏମିତି ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ ମିଳିଥାଏ, ଯାହାଦ୍ୱାରା ଆପଣଙ୍କ ତ୍ୱଚାର ରଙ୍ଗରେ ପରିବର୍ତ୍ତନ ଆସିଥାଏ ଏବଂ ଆପଣଙ୍କ ସୌନ୍ଦର୍ଯ୍ୟ ବଢ଼ିଥାଏ। ଏହା ଆପଣଙ୍କ ରକ୍ତକୁ ସଫା କରି ବ୍ରଣ ଭଳି ସମସ୍ୟାରୁ ବଞ୍ଚାଇ ରଖେ। ଆପଣ ଦେଖିଥିବେ, ଯେଉଁମାନେ ନୂଆ ନୂଆ ବିବାହ କରିଥାନ୍ତି, ସେମାନେ ପାନର ସେବନ ଅଧିକ କରିଥାନ୍ତି, କାରଣ ଏହାର ସେବନ ଦ୍ୱାରା ଅଧିକ କାମ ଭାବନା ଜାଗ୍ରତ ହୁଏ, ଯାହାଦ୍ୱାରା ଆପଣ ନିଜ ସଙ୍ଗିନୀକୁ ଅଧିକ ଶାରୀରିକ ସୁଖ ଦେଇପାରନ୍ତି। ପାନ ସେଲିଭରି ଗ୍ଲାଣ୍ଡକୁ ସକ୍ରିୟ କରିଥାଏ, ଯାହାଦ୍ୱାରା ମୁହଁରେ ପାଚନ ପାଇଁ ଜରୁରୀ ଲାଳ ବନିଥାଏ ଏବଂ ଖାଦ୍ୟ ସହଜରେ ପାଚନ ହୋଇଯାଏ। ଏହା ଆପଣଙ୍କୁ ଗ୍ୟାସ୍ ଭଳି ରୋଗରୁ ମଧ୍ୟ ରକ୍ଷା କରିଥାଏ, କାରଣ ପାନ ପାଚନତନ୍ତ୍ର ଏବଂ କିଡ଼ନୀ ପାଇଁ ଲାଭଦାୟକ ଅଟେ ଏବଂ ଏହାକୁ ଖାଦ୍ୟକୁ ହଜମ କରିବା ପାଇଁ ଲାଳ ବି ବନେଇଥାଏ। ଏହାଦ୍ୱାରା ଶରୀରର ଅନ୍ତ ସଫା ରହିଥାଏ ଓ ଅଲସର ଡର ଟଳିଯାଏ। ପାନର ପତ୍ରକୁ ଘାରେ ଲଗାଇବା ଦ୍ୱାରା ଆପଣଙ୍କ ଘା ଜଲ୍ଦି ହିଁ ଶୁଖିଯାଏ। ଯଦି ଆପଣଙ୍କୁ ଅଧିକ ଥଣ୍ଡା ଲାଗେ, ତେବେ ଆପଣ ସେଭଳି ସ୍ଥିତିରେ ମଧ୍ୟ ପାନପତ୍ରର ପ୍ରୟୋଗ କରିପାରିବେ। ଏହା ପାଇଁ ଆପଣ ପାନରେ ଅଳ୍ପ ମହୁ ମିଶାନ୍ତୁ ଏବଂ ଏହାର ସ୍ୱାଦ ନେଇ ଏହାକୁ ଚୋବାନ୍ତୁ। କିଛି ଲୋକଙ୍କ ଓଜନ ବହୁତ କମ୍ ହୋଇଥାଏ, କିଛିଙ୍କୁ ବହୁତ କମ୍ ଭୋକ ଲାଗେ। ପାନର ନିୟମିତ ରୂପରେ ସେବନ କରିବା ଦ୍ୱାରା ବ୍ୟକ୍ତିର ଭୋକ ଓ ଶୋଷ ବଢ଼ିଯାଏ ଏବଂ ସେ ପେଟ ଭର୍ତ୍ତି କରି ଖାଦ୍ୟ ଖାଇଥାଏ। ତେବେ ଦେଖିଲେ ତ ବନ୍ଧୁଗଣ, ଯଦି ଆପଣ ପାନର ଠିକ୍ ବ୍ୟବହାର କରିବେ, କଡ଼ା ପାନ ନୁହେଁ, ମିଠା ପାନର ଯଦି ଆପଣ ବ୍ୟବହାର କରିବେ, ତେବେ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। 1 ଟଙ୍କାର ଏହି ପତ୍ର ସୁଗାର, ପଥରୀ, ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଅନେକ ରୋଗକୁ ସବୁଦିନ ପାଇଁ ଶେଷ କରିଦେବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।